2024 ନିର୍ବାଚନ ପାଇଁ ଜୁନ୍ 1ରେ ହେବ ଶେଷ ପର୍ଯ୍ୟାୟ ମତଦାନ। ହାତରେ ଆଉ ମାତ୍ର 3 ଦିନ ବାକି। କିନ୍ତୁ ମଙ୍ଗଳବାରଠାରୁ ଲୋକଙ୍କ ଭିତରେ ତିନି ବ୍ୟକ୍ତିଙ୍କୁ ନେଇ ପ୍ରବଳ ଚର୍ଚ୍ଚା। ସେମାନେ ହେଉଛନ୍ତି ପ୍ରଶାନ୍ତ ଜଗଦେବ, ଆଇପିଏସ୍ ଡିଏସ୍ କୁଟେ ଏବଂ ଆଶିଷ ସିଂ। ବେଗୁନିଆ ନିର୍ବାଚନ ମଣ୍ଡଳୀର କାଉଁରୀପାଟଣା ବୁଥରେ ଇଭିଏମ୍ ଭାଙ୍ଗିବା ଘଟଣାରେ ବିଧାୟକ ପ୍ରଶାନ୍ତ ଜଗଦେବ ଏବେ ବିଚାର ବିଭାଗୀୟ ଜେଲରେ ଅଛନ୍ତି। କିନ୍ତୁ ସେହି ବୁଥର ଭିଜୁଆଲ ଭାଇରାଲ ହେବା ପରେ ଏବେ ପୋଲିସର ଭୂମିକା ସନ୍ଦେହ ଘେରକୁ ଆସିଛି। ପ୍ରଶାନ୍ତଙ୍କ ବିରୋଧରେ ଏହା ଏକ ଷଡ଼ଯନ୍ତ୍ର ବୋଲି କୁହାଯାଉଛି। ଏବେ ପ୍ରଶ୍ନ ଉଠୁଛି, ପ୍ରଶାନ୍ତ ଜଗଦେବଙ୍କୁ କିଏ କରିଥିଲା ଟାର୍ଗେଟ? କିଏ ରଚିଥିଲା ତାଙ୍କ ବିରୋଧରେ ଷଡ଼ଯନ୍ତ୍ର? ଆଉ କାହା ପାଇଁ ଏବେ ବୁମେରାଙ୍ଗ ହେବ ଏହି ଷଡ଼ଯନ୍ତ୍ର? କାରଣ ସତ ସାମ୍ନାକୁ ଆସିବା ପରେ ଏହାକୁ ଗୁରୁତର ସହ ନେଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ସେହିପରି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଦୁଇ ଅଫିସର ଡିଏସ୍ କୁଟେ ଏବଂ ଆଶିଷ ସିଂଙ୍କ ବିରୋଧରେ ନିର୍ବାଚନ କମିଶନଙ୍କ କାର୍ଯ୍ୟାନୁଷ୍ଠାନକୁ ନେଇ ଏବେ ସବୁଠି ଚର୍ଚ୍ଚା। ସରକାରୀ କର୍ମଚାରୀ ହୋଇ ନିର୍ବାଚନ କାର୍ଯ୍ୟରେ ହସ୍ତକ୍ଷେପ କରିବା ଅଭିଯୋଗରେ ଡିଏସ୍ କୁଟେ ନିଲମ୍ବିତ ହୋଇଛନ୍ତି। ସେହିପରି ସ୍ୱାସ୍ଥ୍ୟଗତ କାରଣରୁ ଛୁଟିରେ ଥିବା ଆଶିଷ ସିଂଙ୍କ ସ୍ୱାସ୍ଥ୍ୟ ମଧ୍ୟ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏମ୍ସର 6 ଜଣିଆ ଟିମ୍ ତାଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିବେ। ଯଦି କୁଟେ ଏବଂ ଆଶିଷ ସିଂଙ୍କ ବିରୋଧରେ ଚାର୍ଜସିଟ୍ ହୁଏ, ତାହେଲେ ଆଗାମୀ ଦିନରେ ଅଡୁଆରେ ପଡ଼ିପାରନ୍ତି ସରକାର। ତେବେ 4 ଜୁନରେ ଫଳାଫଳ ପ୍ରକାଶ ପାଇବା ପୂର୍ବରୁ ଏବଂ ପରେ କ'ଣ ହେଉଛି, ତାକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।